ବନ୍ଧୁଗଣ, ନମସ୍କାର। ଓଡ଼ିଶା ରାଜ୍ୟର ଗୋଟେ ବହୁତ ସ୍ପର୍ଶକାତର ବିଷୟ ଉପରେ ଆଜି ଚର୍ଚ୍ଚା କରିବା। ରାଜନୀତିରେ ପ୍ରତିଶୋଧ ପରାୟଣତା ଇଏ କେବେ ଗ୍ରହଣୀୟ ନୁହେଁ କି ସ୍ୱାଗତ ଯୋଗ୍ୟ କଥା ନୁହେଁ। ଯେଭଳି ଭାବରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଜି ତାଙ୍କର ଅଫିସରେ ପୋଲିସ ଆସିକରି ଚଢ଼ଉ କରିଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। 2009 ମସିହାରେ ସିଏ ଜଣଙ୍କ ନାଁରେ ଲୋନ୍ କରେଇକିରି ଟଙ୍କା ଆତ୍ମସାତ କରିଥିବାର ଯେଉଁ ଅଭିଯୋଗ ତାଙ୍କର ଜଣେ କର୍ମୀ ଆସିକରି କରିଛନ୍ତି, ତାଙ୍କୁ ସେହି ଘଟଣାରେ ହୁଏତ ଡାକିକରି ଇଣ୍ଟରୋଗେସନ ମଧ୍ୟ କରାଯାଇ ପାରିଥାନ୍ତା। ତାଙ୍କୁ ଡାକିଥିଲେ ସେ ନିଶ୍ଚିତ ଭାବରେ ଯାଇକରି ହାଜର ମଧ୍ୟ ହେଇଥାନ୍ତେ, କିନ୍ତୁ ତାଙ୍କୁ ଡକାଗଲା ନାହିଁ, ପ୍ରାଇମା ଫେସିଆଲି ଇନଭେଷ୍ଟିଗେସନ କରାଗଲା ନାହିଁ ଏବଂ ଯେଭଳି ଭାବରେ ଆସିକରି ତାଙ୍କର ଅଫିସରେ ଯେଭଳି ଭାବରେ ଚଢ଼ଉ କରାହେଲା, ହୁଏତ କାହିଁ ସେଟା ଓଡ଼ିଶାବାସୀ ସହଜରେ ହଜମ କରିପାରୁନାହାନ୍ତି। ରାଜନୀତିରେ ସମାଲୋଚନା ନିଶ୍ଚିତ, ରାଜନୀତିରେ ସମାଲୋଚନା ଆବଶ୍ୟକ ମଧ୍ୟ, ଜରୁରୀ ମଧ୍ୟ, ଉଚିତ ମଧ୍ୟ। ଯେଉଁମାନେ ରାଜନୈତିକ ପରିସୀମାରେ କାମ କରୁଛନ୍ତି, ସେମାନେ ସମାଲୋଚନାକୁ ସ୍ୱାଗତ କରିବା ଦରକାର। ଯଦି ସମାଲୋଚନା କରିବେ ନାହିଁ କେହି, ତାହେଲେ ନିଜର ଭୁଲ ଭଟକା ସେ ଜାଣିପାରିବେ ନାହିଁ। ଏବଂ ଯେଉଁମାନେ ରାଜ୍ୟର ବଡ଼ ବଡ଼ ଅଫିସର ଅଛନ୍ତି, ଯେଉଁମାନେ ଆଇଏଏସ୍ ପଦବୀରେ ଅଛନ୍ତି, ଓଏଏସ୍ ପଦବୀରେ ଅଛନ୍ତି, ଯେଉଁମାନେ ରେସ୍ପନ୍ସିବିଲିଟି ଯେଉଁମାନଙ୍କର ଉପରେ ଫିକ୍ସ କରାଯାଇପାରିବ, ସେମାନେ ମଧ୍ୟ ସମାଲୋଚନାକୁ ସ୍ୱାଗତ କରିବା କଥା। ତାଙ୍କର ନିଜର କ'ଣ ଭୁଲ ଭଟକା ରହିଯାଉଛି, କେଉଁ ଜାଗାରେ ସେମାନେ ନିଜକୁ ସଂଶୋଧନ କରିପାରିବେ, ତାଙ୍କର କେଉଁ କାମକୁ କରେକ୍ସନ କରାଯାଇପାରିବ, ସେ ବିଷୟରେ ସେମାନେ ସମାଲୋଚନାକୁ ସ୍ୱାଗତ କରିବା କଥା। କିନ୍ତୁ 2009 ମସିହାରେ ଯଦି କେଉଁ ଜାଗାରେ, କୌଣସି ଜାଗାରେ କୌଣସି ଲୋନ୍ ସ୍କାଣ୍ଡେଲ ହେଇଥିଲା, ତାହେଲେ ସେ ଆଇନ ତ ତା ବାଟରେ ଯିବ। କିନ୍ତୁ ତାକୁ 2023 ମସିହାରେ ସେହି ଅଭିଯୋଗକୁ ଭିତ୍ତି କରି ଏଭଳି ଏକ ଲୋକଙ୍କର ଅଫିସକୁ ଆସିକରି ପୋଲିସ ତନଖି କଲା, ଯିଏକି ହେଉଛନ୍ତି ଓଡ଼ିଶାର ଜଣେ ପ୍ରତିଷ୍ଠିତ ସାମ୍ବାଦିକ, ସମ୍ବାଦ ଭଳି ଏକ ବହୁଳ ସାର୍କୁଲେସନ ହେଉଥିବା ଖବରକାଗଜର ସେ ହେଉଛନ୍ତି ଏଡିଟର, ଆମ ଓଡ଼ିଶାର ସଂସ୍ଥାପକ, କନକ ଟିଭିର ଏଡିଟର, ଜଣେ ବିଜ୍ଞ ବ୍ୟକ୍ତି, ଜଣେ ଓଡ଼ିଶାର ଜନମାନସର ମୁଣ୍ଡରେ ଯେ ବସିଛନ୍ତି, ଜନମାନସ ଯାହାକୁ ଚିହ୍ନିଛନ୍ତି, ଯାହାକୁ ଜାଣିଛନ୍ତି, ସେଭଳିଆ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରନ୍ତି। ସିଏ ବିଜୁ ଜନତା ଦଳର ଶାସକ ଦଳର ବିଧାୟକ ଏବଂ ଶାସକ ଦଳର କାହା ସାଙ୍ଗରେ ତାଙ୍କର କ'ଣ ଅପଟ ହେଲା, ସେ ଉପରେ ମୋର କହିବାର କିଛି ନାହିଁ। କିନ୍ତୁ ଏଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ବିଜ୍ଞ ବ୍ୟକ୍ତି, ରାଜନୈତିକ ବ୍ୟକ୍ତି, ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କୁ ଏଭଳି ଭାବରେ ଅପଦସ୍ଥ କରିବା ହୁଏତ ଇଏ ଠିକ୍ ନୁହେଁ। ଇଏ ଏକ ଖରାପ ପରମ୍ପରା ସୃଷ୍ଟି କରୁଛି। ହୁଏତ ଅତୀତରେ ଆମେ ବହୁତ ଅନେକ ଥର ଉଦାହରଣ ଦେଖିଛୁ, ଏଇଭଳି ଭାବରେ ଓଟିଭି ଉପରେ ମଧ୍ୟ ଚଢ଼ଉ ହେଇଥିଲା। ଏଇଭଳି ଭାବରେ ଆହୁରି ଅନେକ ରାଜନେତାମାନଙ୍କୁ ମଧ୍ୟ ଚଢ଼ଉ କରାଯାଉଛି। ଯିଏ ବି କରୁଛନ୍ତି, ଯାହାଙ୍କୁ ବି କରୁଛନ୍ତି, ସେ ଠିକ୍ କରୁନାହାନ୍ତି। ଇଏ କଥା ଆମେ ସମସ୍ତେ ମର୍ମେ ମର୍ମେ ଉପଲବ୍ଧି କରିବା କଥା। ଅନ୍ୟ ପକ୍ଷରେ ଯେଉଁ ବାବୁମାନେ ଉପରେ ବସିଛନ୍ତି, ଯେଉଁ ନେତାମାନେ ଉପରେ ଅଛନ୍ତି, ସେଇମାନେ ସଦା ସର୍ବଦା ଇଏ ଯେଉଁ ସମାଲୋଚନାକୁ ସ୍ୱାଗତ କରିବା କଥା ଏବଂ ରାଜନୀତିରେ ପ୍ରତିଶୋଧ ପରାୟଣ ହେବା କଥା ନୁହେଁ। ଏତିକି କହିବା ପାଇଁ ମୁଁ ଆପଣମାନଙ୍କୁ ଚାହୁଁଥିଲି। ବହୁତ ବହୁତ ଧନ୍ୟବାଦ।